ମୁଁ Advocate Prabhasini Nanda, International Human Rights ଡିଫେଣ୍ଡରର state women president.
କ'ଣ ଆଜିର କାର୍ଯ୍ୟକ୍ରମ ରଖୁଛନ୍ତି?
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଆମର ଡିଷ୍ଟ୍ରିକ୍ଟ କଟକରେ ଆମର ଷ୍ଟେଟ୍ର କମିଟି ଗୋଟେ ବୈଠକ ଆଜି ତା'ର ବସିଲା ଏବଂ ସେହି ଅବସରରେ ଆଜି ମୋତେ ସେମାନେ welcome କଲେ ଏବଂ ଆମର ଚେୟାରପର୍ସନ୍ ବି ଅଛନ୍ତି ଏବଂ ଆମର କଟକର ଯେଉଁ ପ୍ରେସିଡେଣ୍ଟ, ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି ମେନ୍ ୱିଙ୍ଗସର ଏବଂ ମୋ ସାଙ୍ଗରେ ଅଛନ୍ତି ମୋର ଭଉଣୀମାନେ, ଯିଏକି ଷ୍ଟେଟ୍ ବୋର୍ଡ଼ର ମେମ୍ବର୍ସ ଅଛନ୍ତି ଏବଂ ଆମ ସାଙ୍ଗରେ ଅଛନ୍ତି ଜଗତସିଂହପୁରର ୱିମେନ୍ ପ୍ରେସିଡେଣ୍ଟ ବି ଅଛନ୍ତି ଏବଂ ଅଦର୍ସ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଆଜି ଏଠି ବସିବାର କାରଣ ହେଉଛି ଯେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗାଁ ଗହଳିରେ, ପ୍ରତ୍ୟେକ ପଞ୍ଚାୟତରେ ବା ପ୍ରତ୍ୟେକ ବ୍ଲକରେ ଯେଉଁ ଭଳିଆ ମହିଳା ନିର୍ଯାତନା ହେଉଛି ବା ଛୋଟ ଛୋଟ ଝିଅମାନଙ୍କୁ ଧର୍ଷଣ ହେଉଛି, ବଳାତ୍କାର କରାଯାଉଛି ବିଭିନ୍ନ ୱେରେ ଏବଂ ଖାଲି ଏସବୁ ଜିନିଷରେ ନୁହେଁ, ଏଭ୍ରି ଥିଙ୍ଗସ୍ କେସେସ୍ ଯେଉଁ ଆସୁଛି ଆମ ପାଖକୁ, ଆମେ ସେଇ କେସ୍ ଗୁଡ଼ାକ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇକିରି ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଇପାରିବ, ହ୍ୟୁମାନ୍ ରାଇଟ୍ସର ଡ୍ୟୁଟି କ'ଣ ସେମାନେ ଜାଣିବା ପାଇଁ ସେମାନଙ୍କୁ ଆମର ପ୍ରତ୍ୟେକ ଗାଁ ଗହଳି ଆୱାରନେସ୍ ପ୍ରୋଗ୍ରାମ୍ ବି କରାଯିବ। ଭବିଷ୍ୟତରେ ଆମେ ଭେରି ସୁନ୍ ଆରମ୍ଭ କରିବୁ ସେଇ ଜିନିଷଟାକୁ ଏବଂ କମିଟି ସବୁବେଳେ ତତ୍ପରତା ରହିବ ଯେ ଲୋକଙ୍କ ସେବାରେ କାମ କରିବା ପାଇଁ। ଯଦି କୌଣସି ଲୋକ ଅସୁବିଧାରେ ପଡ଼ୁଛି ବା ତା'ର ମାନବାଧିକାର ମାନେ ଭଙ୍ଗ କରାଯାଉଛି, ତାକୁ ଆମେ ସପୋର୍ଟ ଦେବୁ। ସେଥିପାଇଁ ଏଇ ଅନୁଷ୍ଠାନ ଗଠିତ ହେଇଛି ଏବଂ ଆମ ସାଙ୍ଗରେ ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେ ଜଣେ ଷ୍ଟ୍ରଙ୍ଗ ପର୍ସନ୍, ଯିଏକି ଆମର ପ୍ରେସିଡେଣ୍ଟ ବି ଆମ ସାଙ୍ଗରେ ଷ୍ଟ୍ରଙ୍ଗ ପର୍ସନ୍ ଅଛନ୍ତି। ତେଣୁ ମହିଳାମାନଙ୍କ ପାଇଁ ଯେଉଁ ବହୁତ ଜିଲ୍ଲାରେ ହେଉ ବା ସାରା ରାଜ୍ୟରେ ଯେଉଁ ଭଳିଆ ବର୍ତ୍ତମାନ ପରିସ୍ଥିତି ଉପୁଜିଛି, ତାକୁ କିଭଳି ଭାବରେ ଆମେ ସୁଧାରିବୁ, ସେଇ ବିଷୟରେ ଆମର ଆଜି ଆଲୋଚନା ଏଇ ବୈଠକରେ ହୋଇଛି।
ବିଭିନ୍ନ ଜିଲ୍ଲାରେ ବହୁତ କିଛି ସମାଜ ଭିତରେ ଯେଉଁମାନେ ମୌଳିକ ଅଧିକାରର କିମ୍ବା ସରକାରଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ସବୁ ରହିଛି, କୌଣସି ଅଧିକାର ତାଙ୍କୁ ମିଳୁନି। ସେ ପରିପ୍ରେକ୍ଷୀରେ ଆପଣଙ୍କ ସଂଗଠନ କେମିତି କାମ କରିବ?
ଦେଖନ୍ତୁ, ମୁଁ ଜଣେ ଆଡ଼ଭୋକେଟ୍ ହିସାବରେ ବି କହିବି, ହ୍ୟୁମାନ୍ ରାଇଟ୍ସର ଜଣେ ପ୍ରେସିଡେଣ୍ଟ ହିସାବରେ ବି କହିବି ଯେ ଅଧିକାର ସେମାନଙ୍କର ଅଛି, କିନ୍ତୁ ସେମାନେ ଜାଣିନାହାନ୍ତି। ମୁଁ କହିବା କଥା ଯେ ଆମେ ହ୍ୟୁମାନ୍ ରାଇଟ୍ସରେ କାମ କରୁଛୁ, ଏହାର କାମ କ'ଣ, କର୍ତ୍ତବ୍ୟ କ'ଣ, ଲୋକ ଜାଣିନାହାନ୍ତି। ଯେତେବେଳେ ଲୋକ ଗୋଟେ ଜାଣିବ ଯେ ହ୍ୟୁମାନ୍ ରାଇଟ୍ସ ଆମକୁ ହେଲ୍ପ କରିବାକୁ ଯାଉଛି ବା କୌଣସି ପ୍ରକାର ଅଫିସ୍ ହେଉ, ଦପ୍ତର ହେଉ, ଯେକୌଣସି ଜାଗାରେ ଆମେମାନେ ଯାଇକି ତାକୁ ପ୍ରତିବଦ୍ଧ କରିବୁ ଏବଂ ସେମାନଙ୍କ ପ୍ରତିବଦ୍ଧତା ହିସାବରେ କାମ କରିବେ ଏବଂ ସେଠି ରହିକି ସେମାନଙ୍କ ସହିତ ଯେଉଁ ବିରୁଦ୍ଧାଚରଣ ଯେଉଁମାନେ କରୁଛନ୍ତି ବା ଆଇନ ଦୃଷ୍ଟିରୁ ସେମାନେ ସେ ତାର ଆଇନ ସଂରକ୍ଷଣ ବ୍ୟବସ୍ଥା ପାଉନାହାନ୍ତି, ସେଟାକୁ ଆମେ ନିଶ୍ଚିତ ଭାବରେ ଯାଇକରି ସେଇ ଜିନିଷଟାକୁ ପ୍ରତିବାଦ କରି ତାକୁ କିଭଳି ଭାବରେ ତାକୁ ସମାପ୍ତ କରାଯାଇପାରିବ ବା କିଭଳି ଭାବରେ ତାକୁ ଡିସାଇଡ଼୍ କରାଯାଇପାରିବ, କିଭଳି ଭାବରେ ସମାଧାନ କରାଯାଇପାରିବ, ସେ ବ୍ୟବସ୍ଥା ନିଶ୍ଚିତ ଭାବରେ ଆମେ କରିବୁ।
ରାଜ୍ୟରେ ବର୍ତ୍ତମାନ ପ୍ରଶାସନ କୌଣସି କୋର୍ଟ ଲକୁ ମାନୁନାହାନ୍ତି, ହ୍ୟୁମାନ୍ ରାଇଟ୍ସ କାଉନସିଲର ଅର୍ଡର ସିଟ୍ ବି ସେମାନେ ମାନୁନାହାନ୍ତି। ଏ ପରିପ୍ରେକ୍ଷୀରେ ଆପଣ କେମିତି ଠିଆ ହେବେ?
ଦେଖନ୍ତୁ, ଆମେ ତ ନିଶ୍ଚିତ ଭାବରେ ଠିଆ ହେବୁ। କାହିଁକି?
ପ୍ରଶାସନ ମାନୁନାହାନ୍ତି।
ମାନିବାକୁ ବାଧ୍ୟ ହେବେ, ଯେହେତୁ ସେ ଜାଣିନାହାନ୍ତି। ଯେତେବେଳେ ଗୋଟେ ଗାଁର ଗୋଟେ 50 ଲୋକ ଗୋଟେ ଜାଗାରେ ଯାଇ ପହଞ୍ଚିବେ, ତାହେଲେ ସେଠି ନା ଦପ୍ତର, ନା ଥାନା, ନା ଫାଣ୍ଡି, ନା ପ୍ରଶାସନ, ନା ସମସ୍ତେ ମୁଣ୍ଡ ନଇଁବାକୁ ବାଧ୍ୟ ହେବେ। ତେଣୁକରି ଯେତେବେଳେ ତାଙ୍କ ସାଙ୍ଗରେ ହ୍ୟୁମାନ୍ ରାଇଟ୍ସ ଯାଇ ଠିଆ ହେବ, ସେ ଆହୁରି ଷ୍ଟ୍ରଙ୍ଗ ହେବେ ଏବଂ ପ୍ରଶାସନ ଶୁଣିବାକୁ ବାଧ୍ୟ ହେବେ।
ରାଜ୍ୟବାସୀଙ୍କ ଉପଲକ୍ଷେ ଆପଣ କ'ଣ ବାର୍ତ୍ତା ରଖିବେ?
ମୁଁ ରାଜ୍ୟବାସୀଙ୍କୁ ଏତିକି ଅନୁରୋଧ କରିବି, ହ୍ୟୁମାନ୍ ରାଇଟ୍ସକୁ ଭଲ ପାଆନ୍ତୁ, ଆମ ସାଙ୍ଗରେ ରୁହନ୍ତୁ, ଆମ ସାଥିରେ ରୁହନ୍ତୁ। ଆମେ ତାଙ୍କ ସାଥିରେ ଅଛୁ ଏବଂ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ କାମ କରିବୁ ଏବଂ ସେଠି ଯାଇ ସେଠି ସବୁ କ୍ଷେତ୍ରରେ ସ୍ୱର ଉତ୍ତୋଳନ କରିବୁ।
Welcome to new women state women president, Prabhasini Nanda madam. आप कीजिए।
Today is a very glad and very gladful day to join the Ben Ventures of International Human Rights Defender will be activist and social. Emerged of the not a country, also abroad. I am very glad with you, madam, you like of advocate, and this type of International Human Rights Defender will be activated one by one, and I will be educated to all members.
Thank you. Congratulations, State Women President, Odisha State, Madam Prabhasini Nanda. Jai Hind.
ଧନ୍ୟବାଦ। ମୁଁ ଶ୍ରୀଯୁକ୍ତ ମୀନାକେତନ ପଟ୍ଟନାୟକ, ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ, ଅନ୍ତରାଷ୍ଟ୍ରୀୟ ମାନବ ରକ୍ଷକ। ଆଜି ଆମର ଓଡ଼ିଶା ରାଜ୍ୟ ହେଡ଼କ୍ୱାର୍ଟର ଯେଉଁଟା କରାହେଇଛି ଏଠି କଟକ ବିଜୁ ପଟ୍ଟନାୟକ ଛକ ପାଖରେ, ଏଠି ଆମର ଓମେନ୍ ଟିମ୍ଙ୍କ ଗହଣରେ ଏବଂ ଷ୍ଟେଟ୍ ପ୍ରେସିଡେଣ୍ଟ ଆଶୁତୋଷ ସିଂଙ୍କର ପ୍ରେଜେନ୍ସରେ ତଥା କଟକ district president Akshay Kumar Singh, Jagatsinghpur district women president Mamata Swain madam ଏବଂ ଓଡ଼ିଶାର ନବ ନିଯୁକ୍ତ ମହିଳା ଅଧ୍ୟକ୍ଷ ଆଡ଼ଭୋକେଟ୍ ପ୍ରଭାସିନୀ ନନ୍ଦ ମ୍ୟାଡ଼ାମ୍ ତାଙ୍କର ଆଜି କାର୍ଯ୍ୟଭାର ଗ୍ରହଣ କଲେ ଏବଂ ତାଙ୍କ ସହିତ ଶୈଳେନ୍ଦ୍ର ସେନାପତି ମ୍ୟାଡ଼ାମ୍, ଯିଏକି ଓଡ଼ିଶା ଷ୍ଟେଟ୍ ଓମେନ୍ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଲୋପାମୁଦ୍ରା ଷଡ଼ଙ୍ଗୀ madam, Odisha state women secretary, Madhu madam, Odisha state women executive president ଅଛନ୍ତି। ଆମ ସହିତ newly appointed retired professor Kishore Swain ଭାଇ ଅଛନ୍ତି, ଯିଏକି ଓଡ଼ିଶା ଷ୍ଟେଟ୍ ବୋର୍ଡ଼ରେ, ଏବଂ ରିଟାୟାର୍ଡ଼ ପୋଲିସ ଅଫିସର ଏବଂ district anti corruption officer Nayagarh ଆମର ପ୍ରମୋଦ ନନ୍ଦବାବୁ ଅଛନ୍ତି। ଆମର ଜ୍ୟୋତ୍ସ୍ନାରାଣୀ ପରିଡ଼ା ଆମର ଷ୍ଟେଟ୍ ଓମେନ୍ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି। ଏଠି ଯେଉଁ ଆଲୋଚନା ହେଉଛି, ମୁଖ୍ୟ ପ୍ରସଙ୍ଗ ରହୁଛି କେଉଁ ଜିଲ୍ଲାରେ କ'ଣ ଇସ୍ୟୁଜ୍ ରହୁଛି, କେଉଁ ଜିଲ୍ଲାରେ କେତେଟା କେସ୍ ପେଣ୍ଡିଂ ରହୁଛି। ଆମର ଅର୍ଗାନାଇଜେସନରେ ଯେଉଁ ଟିମ୍ କାମ କରୁଛନ୍ତି, ଶହ ଶହ ସଂଖ୍ୟାରେ ପ୍ରତ୍ୟେକ ଜିଲ୍ଲାରେ ଅଛି। ଅନ୍ତରାଷ୍ଟ୍ରୀୟ ମାନବ ରକ୍ଷକ ଆଜି ଦେଶର ଏକ ଅଗ୍ରଣୀ ସଂସ୍ଥା ଏବଂ ବିଶ୍ୱର 10ଟି ଅଗ୍ରଣୀ ସଂସ୍ଥା ଭିତରେ ଅନ୍ତରାଷ୍ଟ୍ରୀୟ ରକ୍ଷକ ପଞ୍ଜୀକୃତ, ଆପଣମାନେ ଜାଣିଛନ୍ତି। ଆମେ ଚାହୁଁଛୁ ମହିଳା ବିଭାଗଟାକୁ ବହୁତ ଷ୍ଟ୍ରେଙ୍ଗଦେନ୍ କରିବୁ, କାହିଁକିନା ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ, ମିଡ଼ିଆରେ ବି ଆସୁଛି, ସବୁ ଜାଗାରେ ଆସୁଛି। ରିସେଣ୍ଟଲି ଏବେ ଦେଖନ୍ତୁ, ଫାଶୀ ପାଇଥିବା ରେପ୍ ଭିକ୍ଟିମ୍ ସେ କହୁଛି ଯେ ମୋତେ ପଖାଳ ଭାତ ଟିକେ ଦିଅ ମରିବା ପୂର୍ବରୁ। ସେ କ'ଣ ପାଇଁ ତାର ସେଇ ଇମୋସନଟା ମନେ ପକାଉଛି, ଯେତେବେଳେ ସେ ଭୁଲଟା କରି ବସୁଥିଲା ସେତେବେଳେ ଜାଣିପାରିନଥିଲା ଯେ ମୃତ୍ୟୁଦଣ୍ଡ ବି ଅଛି ଯଦି ମୁଁ ବଳାତ୍କାର ଆଉ ମୃତ୍ୟୁ କାହାକୁ ପହଞ୍ଚଉଛି। ତେଣୁ ଆମର ଆୱାରନେସ୍ କରିବାର ଅଛି, ସଚେତନ କରିବାର ଅଛି ମହିଳାମାନଙ୍କ ଟିମ୍ ସହାୟତାରେ ତଥା ଯୁବ କର୍ମୀଙ୍କ ସହାୟତାରେ। ଗ୍ରାଉଣ୍ଡ ଜିରୋ ଫର୍ ଆମର ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ଆରମ୍ଭ ହେବ। ଏଇ ମାର୍ଚ୍ଚ ମାସରେ ଭୁବନେଶ୍ୱରରେ ବହୁତ ବଡ଼ ୱାର୍କସପ୍ ହେଉଛି, ଯେଉଁଥିରେ କି Honourable Commission, Human Rights Commission ତାଙ୍କୁ ଆମେ ଜଣେଇଛୁ ଏବଂ ରିଟାୟାର୍ଡ଼ ଜଜେସ୍ ରହିବେ, କିଛି ରିଟାୟାର୍ଡ଼ IPS officers ମାନେ ରହିବେ, ଯେଉଁମାନେ କି ଆଇନ ଉପରେ କ'ଣ ରହିଛି ତାକୁ ଆୱାରନେସ୍ କରିବେ। ତାକୁ ଜନତାଙ୍କ ପାଖରେ ଆମେ ଯିବୁ, ଆୱାରନେସ୍ କରିବୁ। ସମସ୍ତେ ଜାଣୁଛନ୍ତି ଭୁଲ କଲେ ଦଣ୍ଡ ଅଛି, କିନ୍ତୁ ତା ପୂର୍ବରୁ ଭୁଲି ଯାଉଛନ୍ତି ଯେ ଭୁଲ କରିବୁ କାହିଁକି ଆଉ ଆମର ଅଧିକାର ନେଇକି କାହିଁ ବଞ୍ଚିବୁନି। ତେଣୁ ଯେଉଁ ଅଧିକାରର ପ୍ରସଙ୍ଗ ଏଠି ଉଠୁଛି, ମାନବ ଅଧିକାରର ପ୍ରସଙ୍ଗ ଉଠୁଛି, ତାକୁ ଆମେ ଜାଗ୍ରତ ପ୍ରହରୀ ହିସାବରେ, ଅନ୍ତରାଷ୍ଟ୍ରୀୟ ରକ୍ଷକ, ଏଇ ସମାଜର ଗୋଟେ ରକ୍ଷକ ହିସାବରେ, ଏକ ପ୍ରହରୀ ହିସାବରେ ଲୋକଲୋଚନରେ ଆଣିବ, ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯାହାର ଅଧିକାର କ୍ଷୁଣ୍ଣ ହେଉଛି, ଆମର ନିକଟସ୍ଥ କାର୍ଯ୍ୟାଳୟ ଜଣାଇଲେ ଆମର ଷ୍ଟେଟ୍ ହେଡ଼କ୍ୱାର୍ଟର ତାକୁ କୋଅପରେଟ୍ କରିବ। ନ୍ୟାୟ ପାଇବା ପର୍ଯ୍ୟନ୍ତ ପ୍ରତ୍ୟେକ ଫୋରମରେ ଅନ୍ତରାଷ୍ଟ୍ରୀୟ ରକ୍ଷକ ଲଢ଼େଇ କରିପାରିବ, କାରଣ ଆମର ଜାତିସଂଘର ସ୍ୱୀକୃତିପ୍ରାପ୍ତ ଅର୍ଗାନାଇଜେସନ୍। କୌଣସି ମୁଦ୍ଦାକୁ, ଯେମିତିକି ଆପଣ ବିଗତ ଦିନରେ ସଦନ ମାଝୀ ଜାଣିଥିବେ, ଯେଉଁ ସାଇକେଲରେ ଯେଉଁ ନେଇଥିଲା ତା ସ୍ତ୍ରୀକି, ସେ କେସ୍ରେ ଜାତିସଂଘ ଆସିଥିଲା, ନଗଡ଼ା ଇସ୍ୟୁ ଜାତିସଂଘ ଆସିଥିଲା। ଠିକ୍ ଆମ ଭଳି ମାନବାଧିକାର କର୍ମୀମାନେ ଜାତିସଂଘରେ ବି ଜଣାନ୍ତି। ଯଦି ସେମିତି କିଛି ଇସ୍ୟୁ ଆସୁଛି, ବିଚାରକୁ ନିଆଯାଉନି ବା ତାକୁ ଇଗ୍ନୋର କରାଯାଉଛି, ସେ ଜାଗାରେ ଅନ୍ତରାଷ୍ଟ୍ରୀୟ ରକ୍ଷକ ଜାତିସଂଘ ନେଇପାରିବ। ରିସେଣ୍ଟଲି ମୁଁ ଅନରେବୁଲ୍ ଆଣ୍ଟୋନିଓ ଗୁଟେରେସଙ୍କୁ ଚିଠି କରିଛି। ମୁଁ ତା'ର କିଛି ସେନ୍ସିଟିଭ୍ ଉପରେ ଆମେ ଆଣ୍ଟୋନିଓ ଗୁଟେରେସଙ୍କୁ ଜଣେଇଛୁ ଗୋଟେ ମୁଦ୍ଦା ଉପରେ, ତା'ର କପି ଆମ ପାଖରେ ଅଛି। ବିଗତ ଦିନରେ ଅନ୍ତରାଷ୍ଟ୍ରୀୟ ରକ୍ଷକ ଅନେକ ଇଣ୍ଡିଆନ୍ ସିଟିଜେନକୁ ରିହା କରିବାରେ ସକ୍ଷମ ହେଇଛି, ଜାଣିଛନ୍ତି ସମସ୍ତେ। ତେଣୁ ମୁଁ ଏଠି ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଅଧିକାର ଉପରେ ଜାଣନ୍ତୁ, ଅଧିକାର ଉପରେ ପଢ଼ନ୍ତୁ ଏବଂ ଯଦି ଅଧିକାର ବଞ୍ଚିତ ହେଉଛନ୍ତି, ତେବେ ଅନ୍ତରାଷ୍ଟ୍ରୀୟ ରକ୍ଷକର ନିକଟସ୍ଥ କାର୍ଯ୍ୟାଳୟ ଆପଣ ଯେକୌଣସି ଜାଗାରେ ଚାହିଁବେ, ଆପଣ ଟିମ୍ ପାଇପାରିବେ। ତାଙ୍କୁ ଜଣାଇଲେ ଆମେ ନିଶ୍ଚିତ ଜାଗ୍ରତ ପ୍ରହରୀ ହିସାବରେ ଆପଣଙ୍କ ପାଇଁ, ଆପଣ ନ୍ୟାୟ ପାଇବା ପାଇଁ ପ୍ରତ୍ୟେକ ଥର ଆମେ ଲଢ଼ିବୁ। ଧନ୍ୟବାଦ, ଜୟ ହିନ୍ଦ।